ଦଧିବାମନପୁର ଗ୍ରାମରେ ଜନୈକ ଯୁବକ ଫ୍ୟାନ୍ରେ ଶାଢ଼ୀ ଲଗାଇ ଜୀବନ ହାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତର ଦଧିବାମନପୁର ଗ୍ରାମର ରମାକାନ୍ତ ସାହୁଙ୍କ ପୁଅ ରମେଶ ଆଜି ଦ୍ୱିପହର ସମୟରେ କନେଇବିନ୍ଧା ବଜାରରୁ ଘରକୁ ଫେରି ଖାଇସାରି ଶୋଇଥିଲେ। ଘରେ ଥିବା ଛାତ ଫ୍ୟାନ୍ରେ ଶାଢ଼ୀ ଲଗାଇ ଓହଳି ପଡ଼ିଥିଲେ। ପରିବାର ଲୋକେ ଖୋଜାଖୋଜି କରି ଝୁଲନ୍ତା ଅବସ୍ଥାରେ ରମେଶକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।